ସ୍ମୃତି ସ୍ୱାଗତ କରୁଛି। ଯିବା ସମ୍ପୂର୍ଣ୍ଣ ଖବରକୁ। ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳୁଛି ପୁରା ସାହି। ବିଦ୍ୟୁତ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଳିଗଲା 5 ବଖରା ଘର। ଏ ଦୃଶ୍ୟ ହେଉଛି ବାଲେଶ୍ୱରର ସବିରା ପଞ୍ଚାୟତ ଧଳି ଗାଁର କରୁଣାକର ମହାନ୍ତି, ରାମଚନ୍ଦ୍ର ମହାନ୍ତି, ଗୌରାଙ୍ଗ ମହାନ୍ତି, କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଘରେ ଗତ ରାତିରେ ନିଆଁ ଲାଗିଯାଇଥିଲା। ବିଦ୍ୟୁତ ସର୍ଟସର୍କିଟ ଦ୍ୱାରା ନିଆଁ ଲାଗି ଛାରଖାର ହୋଇଯାଇଛି 5ଟି ପରିବାରର ଘର। ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ନିଆଁର ଆଁରେ ସ୍ୱାହା ହୋଇସାରିଥିଲା ଅର୍ଦ୍ଧାଧିକ ଘର ଓ ଆସବାବପତ୍ର। ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳୁଛି ପୁରା ସାହି। ବିଦ୍ୟୁତ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଳିଗଲା 5 ବଖରା ଘର। ଏ ଦୃଶ୍ୟ ହେଉଛି ବାଲେଶ୍ୱରର ସବିରା ପଞ୍ଚାୟତ ଧଳି ଗାଁର କରୁଣାକର ମହାନ୍ତି, ରାମଚନ୍ଦ୍ର ମହାନ୍ତି, ଗୌରାଙ୍ଗ ମହାନ୍ତି, କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଘରେ ଗତ ରାତିରେ ନିଆଁ ଲାଗିଥିଲା। ବିଦ୍ୟୁତ ସର୍ଟସର୍କିଟ ଦ୍ୱାରା ନିଆଁ ଲାଗି ଛାରଖାର ହୋଇଯାଇଛି 5ଟି ପରିବାରର ଘର। ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ନିଆଁର ଆଁରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇସାରିଥିଲା ଘର ଏବଂ ଆସବାବପତ୍ର। ରାଉରକେଲା କଲୁଙ୍ଗା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ 23 ବର୍ଷୀୟ ଅଜୟ ସାମନ୍ତ ଏବଂ 48 ବର୍ଷୀୟ ପଙ୍କଜ କେରକେଟା। ଅଜୟଙ୍କ ଘର ଝାଡ଼ଖଣ୍ଡରେ, ପଙ୍କଜଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅଞ୍ଚଳରେ। ଦୁଇ ଜଣଙ୍କ ମୃତଦେହ ରାଉରକେଲା ଆଇଜିଏଚ୍ରେ ରଖାଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ସୁରକ୍ଷାର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକାଶ ପାଇଛି 2018 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଏଥିରେ ଟପର ହୋଇଛନ୍ତି ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ମହିଳା। ଦେବାଶିଷ ପଣ୍ଡା ଟପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ ଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଓ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଟପର ଦେବାଶିଷ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟିଯାଇଥିଲେ। ବିଏସ୍ସି ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରୁ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
କେବେ ଭାବିନଥିଲି କି ଗୋଟେ ଆସିବ ର୍ୟାଙ୍କ 1 ବୋଲି। ଚେଷ୍ଟା ଜାରି ରହିଥିଲା, ମାନେ ନିଶ୍ଚିତ ଭାବରେ ପରୀକ୍ଷା ତ ଭଲ ହେଇଥିଲା, ତେଣୁ ପରୀକ୍ଷାରେ ଗୋଟେ ର୍ୟାଙ୍କ ପାଇବାର ଆଶା ଥିଲା, କିନ୍ତୁ 1 ହେବାର ଏକ୍ସପେକ୍ଟ ନଥିଲା। ବହୁତ ଖୁସି ଲାଗିଲା ରେଜଲ୍ଟ ଶୁଣିକି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ହାର୍ଡ଼ୱାର୍କକୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ତାପରେ ବାପା ମା ଏବଂ ବଡ଼ ଭଉଣୀ, ତାପରେ ସହପାଠୀ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥିଲା, ଆଶୀର୍ବାଦ ବି ଈଶ୍ୱରଙ୍କର ଥିଲା, ଯାହାଫଳରେ ସଫଳତା ପାଇଛି।
ସଫଳତାର ଶ୍ରେୟ ମୁଁ ମୋର ଆଈ, ଅଜା, ବାପା, ମା, ଭାଇ, ମଉସା, ମାଉସୀ, ମାମୁଁ, ମାଇଁ, ମୋ ଘରର ସମସ୍ତଙ୍କୁ ଦେବାକୁ ଚାହୁଁଛି। ଅଙ୍କଲ ବି ମୋର ବହୁତ ମାନେ ଦେଇଛନ୍ତି, ସାଥ ଦେଇଛନ୍ତି। ଆଉ ମୋର ସବୁ ଟିଚର୍ସମାନଙ୍କୁ, ପିଲାଦିନରୁ ଯିଏ ବି ମୋତେ ପଢ଼େଇଛନ୍ତି, ମୋର ବେସ୍ ଏତେ ଷ୍ଟ୍ରଙ୍ଗ ହେଇଛି। ମୁଁ ଓୟୁଏଟିର ଷ୍ଟୁଡ଼େଣ୍ଟ, ତ ଓୟୁଏଟି ଟିଚର୍ସମାନଙ୍କୁ, ବିଏଚ୍ୟୁର ଷ୍ଟୁଡ଼େଣ୍ଟ ବି ମୁଁ, ତ ବିଏଚ୍ୟୁର ଟିଚର୍ସ ମାନେ, ମୋର ଫ୍ରେଣ୍ଡସ୍, ମୋର ବେସ୍, ମାନେ ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଆଉ ସେମାନେ ହିଁ ମୋତେ ମୋଟିଭେଟ୍ କରିଛନ୍ତି କି ନାଇଁରେ ତୁ କରିପାରିବୁ। ତ ସେମାନଙ୍କୁ ମୁଁ ବହୁତ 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 thanks କହିବାକୁ ଚାହୁଁଛି।
ମୋ ସଫଳତାର ଶ୍ରେୟ ମୁଁ ଭଗବାନ ଆଉ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ଦେବାକୁ ଚାହୁଁଛି। ଆଉ ମୁଁ ଦିନକୁ 5ରୁ 6 ଘଣ୍ଟା ରିଲିଜିୟସଲି ପଢ଼େ। ଫ୍ୟୁଚରରେ ମୁଁ UPSC ଆଉ ଦେବାକୁ ଲକ୍ଷ୍ୟ। ଆଉ ଏଇ ଜବ୍ରେ ବି ମୁଁ ବହୁତ ଖୁସି। ମୁଁ କାମ କରିବାକୁ ଚାହୁଁଛି ୱିମେନ୍ ଆଉ ଏଜୁକେସନ୍ ସେକ୍ଟରରେ।
ସାର୍, ଏଇଟା ପାଇଁ consistent hard work as well as smart work ଦରକାର। ତ ସବୁବେଳେ ଅବଜରଭେଣ୍ଟ ରହିବା ବହୁତ ନେସେସରି। କେତେ ଘଣ୍ଟା ସେମିତି ତ ପ୍ରିପାରେସନ୍ ନାହିଁ, କେତେ ଇଫେକ୍ଟିଭ୍ ଷ୍ଟଡି ସେଇଟା ମ୍ୟାଟର୍ କରେ। ତ ସେଇ ହିସାବରେ ପଢ଼ିଥିଲି। ଏବେ 2 ଇୟର୍ସ ତ ମୁଁ ନିଜକୁ ଟାଇମ୍ ଦେବା ପାଇଁ ଚାହୁଁଛି। 2 ଇୟର୍ସ ଦେଖିବି ମୋ ଜବ୍ ପ୍ରୋଫାଇଲ୍ରେ କ'ଣ ହେଉଛି, ସେଇ ବିଷୟରେ ବୁଝିବି। ତାପରେ UPSC ପାଇଁ ବି ମୋର ଆଗକୁ ଲକ୍ଷ୍ୟ ଅଛି ସାର୍।
ପୁଣି ଥରାଇଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 3ରୁ 4 ଡିଗ୍ରୀ ହ୍ରାସ ପାଇଛି।
ଆଗକୁ ଉପକୂଳ ଓଡ଼ିଶାରେ ପାରଦ ଆହୁରି ତଳକୁ ଖସିବ ବୋଲି କହିଛି ପାଣିପାଗ ବିଭାଗ। ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼ ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ ସହ ବଢ଼ିଛି କୁହୁଡ଼ିର ମାତ୍ରା। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହି ସମୟରେ 200 ମିଟରରୁ କମ୍ ଭିଜିବିଲିଟି ରହିବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ପୁଣି ବର୍ଷା ସମ୍ଭାବନା ରହିଛି। ହାତ ମାରିଲେ ରାସ୍ତାରୁ ଉଠିଯାଉଛି ପିଚୁ। ସପ୍ତାହେ ନ ପୂରୁଣୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ରାସ୍ତାରୁ ଗୋଡ଼ି ଉଠିଗଲାଣି। ଛୋଟ ପିଲାଟିଏ ବି ହାତରେ ଫଡ଼ା ଫଡ଼ା ପିଚୁ ଉଠାଇ ଦେଉଛି। ଏଥିରୁ ସ୍ପଷ୍ଟ ବୁଝାପଡୁଛି କିଭଳି ହୋଇଛି ରାସ୍ତା କାମ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ବାସିନ୍ଦା।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ରାସ୍ତାରୁ ଫଡ଼ା ଫଡ଼ା ହୋଇ ଉଠି ଯାଉଛି ପିଚୁ। ଏମିତି ରାସ୍ତା କାମ ହୋଇଛି, 4 ବର୍ଷର ଶିଶୁ ହାତରେ ବି ପିଚୁ ଉଠାଇ ଦେଉଛି। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ କରାଯାଇଛି। ସପ୍ତାହେ ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଗଲାଣି। ଅତି ନିମ୍ନମାନର କାମ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଗାଁ ବସ୍ତିରୁ ଏଇ ତକ ରାସ୍ତା ବନେଇଛନ୍ ତ 3 ଦିନ ପରେ ଗାଡ଼ି ମଟର ଚାଲିଲା ପରେ ଏଟା ସବୁ ଉତ୍କି ଉତ୍କି ଯାଉଛି। ନିମ୍ନମାନର କାମ ବେଲେ କାଣା ହେଇଛି, ତଲେ ଯେନ୍ ତେଲ ଫେଲ୍ ଦେବାର କଥା ସେଟା ଟୋଟାଲି ନାଇଁ ଦେବାର। ତାପରେ ଯେନ୍ ଆମର ଆଲକାତାର ଯେନ୍ଟା ଡାବର ବୋଲୁଛନ୍, ସେଟା ବି ପୁରା ନିମ୍ନମାନର, ଯାହାଫଳରେ ସବୁ ପିଚୁଟା ଉଠି ଯାଉଛି।
ଠିକାଦାର ଉପରେ ଆକ୍ସନ୍ ନିଆଯାଉ ଆରୁ ଆମେ ଆନ୍ଦୋଳନ ଫାନ୍ଦୋଳନ ବି କର୍ମୁ। ଆର୍ ଅଫିସର ମାନେ ସବୁ ଲାଞ୍ଚ ଖାଇକରି ରାତି ରାତି ବନା ଯାଇଛେ ଆର୍ ଏଥିର ଉପରେ ଆକ୍ସନ୍ ନିଆଯାଉ।
ତ ଏଥିରେ ଜାୟଜ କରି ହେବା କି ଆପଣ ଯେନ୍ ପିଲାକେ ନେଇକରି ଯାଉଛନ୍?
ନାଇଁ ଆଜ୍ଞା, ଆମେ 2 ଦିନ ହେବାର ତ ରୋଡ ଏନ୍ତା ହେଇଗଲା ନା, ଆରୁ ମାସେ ପରେ ଗଲେ ତ ଆର୍ ରୋଡ ପୁରା ଧୁଇଲ ହେଇଯିବା ଆର୍ ରାସ୍ତାର ଚାଲି ନାଇଁ ହେଇ କି ଗାଡ଼ି ମଟର ଚଲେଇ ନାଇଁ ହେଇ।
ଖଡ଼ିଆଳ ବ୍ଲକ ବଙ୍କାପୁର ମୁଖ୍ୟ ରାସ୍ତାଠାରୁ ରାଣୀମୁଣ୍ଡା ଗାଁ ଯାଏ 11 କିଲୋମିଟର ରାସ୍ତା ପିଚୁ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 4 କୋଟି ଟଙ୍କା। ଖଡ଼ିଆଳ ଡିଭିଜନର ପୂର୍ତ୍ତ ବିଭାଗ ଅଧୀନରେ ଚାଲିଛି କାମ। ରାସ୍ତା ନିର୍ମାଣ ବେଳେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମକୁ ଅସ୍ୱୀକାର କରିଛନ୍ତି ନିର୍ବାହୀ ଯନ୍ତ୍ରୀ। ସେ କହିଛନ୍ତି, ନୂଆ କରି କାମ ହୋଇଛି, କେହି ଏହାକୁ ଖୋଳି ଦେଇଥାଇପାରନ୍ତି। ଅନ୍ୟପଟେ ତ୍ରୁଟି ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଠିକାଦାର।
ତାମାନେ ଡିପାର୍ଟମେଣ୍ଟ ଏବଂ ଠେକାଦାରମାନଙ୍କର ମିଳିତିରି ବହୁତ ତାମାନେ ନିମ୍ନମାନର କାମ ହେଇଛେ। ଗୋଟେ ଛୁଆ ଗୋଟେ ବି ଆପଣଙ୍କର ରାସ୍ତାକେ ଯଦି ଟିକେ ଖାଲି ଉଠେଇଦେବା ବେଲେ ଚାପଡ଼ା ଚାପଡ଼ା ହେଇକରି ସବୁ ପିଚୁ ଉଖୁଡ଼ି ଯାଉଛେ।
ଆକ୍ଚୁଆଲି ସେଟା ଗୋଟେ ଲୋକାଲ ଜାଗାରେ ଗୋଟେ ପେଚ୍ଟେ ଉଠି ଯାଇଛି। ସେଟା କିଏ ସେଟା ବୋଧେ କେମିତି ଖୋଲି ଯାଇଛି, ଜଷ୍ଟ କାମ ହେଇଥିଲା ସେଟା। ଆଇଦର କିଏ ଖୋଲି ଦେଇଥିବ କି କ'ଣ, ଏମିତି କିଛି ଗୋଟେ ହେଇଥାଇପାରେ, ମାନେ ଗୋଟେ ସ୍ପଟ୍ରେ କେବଳ ସେଇଟା। ଆଉ ବାକି ନିମ୍ନମାନର କାମ ଆକ୍ଚୁଆଲି ନାହିଁ ସେଟା। ଠିକ୍ କାମ ହେଇଛି, ମୁଇଁ ବି ଯାଇକି ତାକୁ ଭେରିଫାଏ କରିବି।
ନାଇଁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ମୁଇଁ କାମ କଲି, ସେଟା ଟିକେ ଟାଇମ୍ ଲାଗତା ଜମବାର୍ ଲାଗି, ସେଟା ଜମି ନେଇଥା। ତାର ପୂର୍ବରୁ ଏକା ତାର ଉପରେ ଗାଡ଼ି ମଟର ଚାଲିକି ଯାହା ହେଇକି ସେଟା ଉଖୁଡ଼ି ଦେଇছে। କିନ୍ତୁ ତାର ଲାଗି ଦାୟୀ ତ ମୁଇଁ, ଯେହେତୁ କି ମୁଁ କାମ କରୁଛେ।
ଖୁବ୍ ଶୀଘ୍ର ରାସ୍ତା ମରାମତି କରାନଗଲେ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବଙ୍କାପୁରରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାରଙ୍କର ଅନେକ ଯୋଜନା। ସରକାରଙ୍କ ପକ୍ଷରୁ ରିହାତି ମୂଲ୍ୟରେ ଚାଷୀଙ୍କୁ ବିହନ ଓ ସାର ଯୋଗାଇ ଦିଆଯାଉଛି। କିନ୍ତୁ ବିଲରେ ପାଗ ଥାଇ ମଧ୍ୟ ସରକାରୀ ବିହନ ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ପୁରୀ ଜିଲ୍ଲା କଣାସ ବ୍ଲକରେ ସରକାରୀ ଚିନାବାଦାମ ବିହନ ମିଳୁନଥିବା ବେଳେ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିହନ ବିକ୍ରି କରୁଛନ୍ତି, ଯାହାକୁ କିଣିବା ଚାଷୀଙ୍କ ପକ୍ଷେ ଅସମ୍ଭବ।
ମିଳୁନି ସରକାରୀ ବିହନ, ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଚିନାବାଦାମ ଚାଷ କରିବା ପାଇଁ ବିଲକୁ ଚାଷୀ ପ୍ରସ୍ତୁତ କରି ରଖିଥିବା ବେଳେ ଏବେ ବିହନ ନ ମିଳିବା ଚାଷୀ ପାଇଁ ସମସ୍ୟା ସୃଷ୍ଟି କରିଛି। ବିଶେଷ କରି ପୁରୀ କଣାସ ବ୍ଲକର ପାଣ୍ଡିଆକେରା, ଗଡ଼ବଡ଼ପୁଟ, ଗଡ଼ ସାନପୁଟ ଆଦି ପଞ୍ଚାୟତରେ ଚାଷୀମାନେ ଚିନାବାଦାମ ଚାଷ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଚାଷ ଜମିରୁ ପାଗ ସରିବାକୁ ବସିଥିଲେ ମଧ୍ୟ ବିହନ ମିଳୁନି। ବିହନ ପାଇଁ ବ୍ଲକଠାରୁ ସମବାୟ ସମିତି ଦୌଡ଼ି ଦୌଡ଼ି ନିରାଶ ହେଲେଣି। ସେପଟେ ଅସାଧୁ ବ୍ୟବସାୟୀମାନେ ବଜାରରେ ଚିନାବାଦାମ କୁଇଣ୍ଟାଲ ପିଛା 10,000 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ଏତେ ଟଙ୍କାରେ ବିହନ କିଣିବାକୁ ଚାଷୀ ଅସମର୍ଥ।
ମଞ୍ଜି ତ ମିଳୁନି ଆମକୁ, ଆଉ ମଞ୍ଜି ମିଳୁନି। ବ୍ଲକକୁ ଗଲେ ଫେଲୁଅର ମାରିକି ଥରକୁ 5 ଥର ଯାଇକି ଆଉଛୁ। ବର୍ତ୍ତମାନ ବିଲରେ ପାଗରାଗ ନାହିଁ। ଆମେ ତ ହତାଶ ହେଇକି, ହତାଶରେ ଚାଷୀ ସବୁ ଗହିର ପଡ଼ିଆ, ବିଲବାରି ବାଦାମ ସବୁ ଗଲା, ଧାନ ଫସଲ ଟେକା ଧୋଇ ଗଜାମରୁଡ଼ି ବନ୍ୟା ବାତ୍ୟାରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଅତି ଅସହାୟ ହେଇକି ପଡ଼ିଛନ୍ତି। ଆଉ କଥା କିଏ ଶୁଣୁଛି?
ଆମେ ଯାଇକରି ବ୍ଲକରେ ପହଞ୍ଚିଲୁ, ଇଏ କୃଷି ଅଫିସରେ ପହଞ୍ଚିଲୁ। ପହଞ୍ଚିବା ଭିତରେ ସେମାନେ ଆମ କଥା କିଛି ଶୁଣିଲେନି। ବାଦାମ କହିଲେ ଆମ ପାଖରେ ନାହିଁ। ଯଦି ନାହିଁ, ଆମେ କହିଲୁ ଆଣିକି ଆମକୁ ତୁରନ୍ତ ଦିଅ। କିନ୍ତୁ ଆମକୁ ସେ ନାହିଁ, ପୁରା ମନା କରିଦେଲେ। ଆମେ ବାହାରୁ କିଣିଲା ବେଳକୁ ସବୁ 10,000 ପଡ଼ୁଛି କୁଇଣ୍ଟାଲ, ଆମେ କେଉଁଠୁ ପଇସା ଆଣିବୁ ଯେ ଇଏ କରିବୁ?
ସେପଟେ ଚାଷୀଙ୍କୁ ଖୁବ୍ ଶୀଘ୍ର ଚିନାବାଦାମ ବିହନ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଏ ବର୍ଷ ଆମର କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଠିକି ମୁଗ ବିରି ସହିତ ଚିନାବାଦାମ ସବୁଗୁଡ଼ାକ ପ୍ରକ୍ୟୁରମେଣ୍ଟ କିଭଳି ହେବ, କେମିତି ଯଥାଶୀଘ୍ର ଆଜି ଚିନାବାଦାମ କିଭଳି ବଣ୍ଟନ କାର୍ଯ୍ୟକ୍ରମ କରିବ, ସେ ବାବଦରେ ସହକାରୀ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିକିରି ଏଇଟା ଆଜି ଆମେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଚାଷ ଜମି ପ୍ରସ୍ତୁତ ଥିବା ବେଳେ କଣାସ ବ୍ଲକରେ ଚାଷୀଙ୍କୁ ଚିନାବାଦାମ ବିହନ ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷାରେ ଭିଜିଲା ଧାନ, କପା ଓ ହରଡ଼ ଆଦି ରବି ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ସୋସିଆଲ ମିଡିଆ ଓ କୌଣସି ସୂତ୍ରରୁ ବର୍ଷା ସୂଚନା ପାଇଥିବା ଚାଷୀ ଧାନକୁ ସୁରକ୍ଷିତ ରଖିବାକୁ ସତର୍କତା ଅବଲମ୍ବନ କରିଥିଲେ ବି ତାର ଉପଯୁକ୍ତ ମୂଲ୍ୟ ମିଳିବ ବୋଲି ଆଶଙ୍କା କରୁଛନ୍ତି।
2 ଦିନ ଲଗାଣ ବର୍ଷା, ତା ପୁଣି ପୁଷ ମାସରେ ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ରାୟଗଡ଼ାରେ ବିଶେଷ କରି କପା, ହରଡ଼ ଡାଲି ଓ ବିଳମ୍ବ କିସମ ଧାନ ନଷ୍ଟ ହୋଇଛି। ପବନ ଓ ବର୍ଷା ମାଡ଼ରେ ଝଡ଼ି ପଡ଼ିଛି କପା। ହରଡ଼ ଡାଲି ବି ପାଣି ଖାଇ ପଚିବା ଭଳି ଅବସ୍ଥା ହୋଇଛି। ସେପଟେ ବିଲରେ କାଟି ରଖିଥିବା କିଛି ଚାଷୀଙ୍କ ଧାନ ବି ନଷ୍ଟ ହୋଇଥିବା ଦେଖାଦେଇଛି। ତେଣୁ ବର୍ଷା ମାଡ଼ ଖାଇଥିବା କପାରୁ ଭଲ ମୂଲ୍ୟ ପାଇବେନି ବୋଲି ଆଶଙ୍କା କରିଛନ୍ତି ଚାଷୀ।
ଲୋକ ମିଳୁନାହାନ୍ତି ତୋଳିବା ପାଇଁ। ସମସ୍ତଙ୍କର କପା ଗୋଟେ ଟାଇମ୍ରେ ଫୁଟି ଯାଇଛି। ଏ ସମୟରେ ଯେଉଁ ଅଦିନିଆ ବର୍ଷା ଆସିଲା, କୌଣସି ପ୍ରାକ୍ ସୂଚନା ନଥିଲା, ଲୋକ କୁଲି ଲଗେଇ ତୋଳି ପାରିଲେ ନାହିଁ। ଏ ପାଣି ପଡ଼ିବା ଦ୍ୱାରା କପା କ୍ୱାଲିଟି ନଷ୍ଟ ହେଇଛି। କପା ବର୍ତ୍ତମାନ କଳା ପଡ଼ିଯିବ, ଯଦ୍ୱାରା କି ସେମାନେ ବ୍ୟବସାୟ କରିବାକୁ ବହୁତ କଷ୍ଟ।
ଆମର କପା ଏମିତି ବର୍ଷା ପଡ଼ିକି ଆମର ଓଦା ହେଇକି ଏ ଯେଉଁ ପ୍ରକାର କଳା ପଡ଼ିଯିବ, ଯେଉଁ ପୋକ ହେଇଯିବ, ଏଥିପାଇଁ ଆମେ ଏତେ କଷ୍ଟ କରିକି କପା ଚାଷ ବି କରୁଛୁ, ବହୁତ ପଇସା ପତ୍ର ନଷ୍ଟ କରୁଛୁ। ଏଥିପାଇଁ ଆମର ସାହୁକାରମାନେ ଆଗ କ'ଣ ବୁଝିବେ ନ ବୁଝିବେ, ଆମକୁ ବୁଦ୍ଧି ମଧ୍ୟ ଦେଖାଯାଉନି।
ଥରେ କପା ରଙ୍ଗ ମଉଳିବା ଆରମ୍ଭ କଲେ ଭଲ ମୂଲ୍ୟ ମିଳିବନି, ସେଇ ଚିନ୍ତାରେ ଚାଷୀ ଖରା ହେବା ମାତ୍ରେ ହିଁ କପା ତୋଳି ନେଉଛନ୍ତି। ହେଲେ ହରଡ଼ ଚାଷୀ ପଡ଼ିଯାଇଛନ୍ତି ହରଡ଼ ଘଣାରେ। ଅମଳ ସମୟ ପୂର୍ବରୁ ପାଣି ମାଡ଼ରେ ଡାଲି ଦାନା ଖରାପ ହେବା ଆଶଙ୍କା କରୁଛନ୍ତି। କିଛି ଚାଷୀଙ୍କ ହରଡ଼ ଗଛରୁ ଫୁଲ ବି ଝଡ଼ିଯାଇଛି। ତେଣୁ ରୋଗପୋକ ମାଡ଼ିବାର ବି ଆଶଙ୍କା କରୁଛନ୍ତି। ସେପଟେ କିନ୍ତୁ ଚାଷୀଙ୍କ ସତର୍କତା ଲାଗି ସବୁ ପ୍ରାକ୍ ସୂଚନା ଦିଆଯାଇଥିଲା ବୋଲି କହିଛନ୍ତି କୃଷି ବିଶେଷଜ୍ଞ।
ଯେଉଁ କପା ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଛି, ସେସବୁ ତୋଳିକି ଘରେ ସାଇତି ରଖିବା ପାଇଁ ଆମେ ସବୁ ଚାଷୀମାନଙ୍କୁ ଆମେ ମେସେଜ ଦେଇ ଦେଇଥିଲୁ। ବର୍ତ୍ତମାନ ଯେଉଁ କପା ଫିଲ୍ଡରେ ରହିଯାଇଛି, ତୋଳି ପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଚାଷୀଙ୍କୁ ଆମେ ମେସେଜ ଦେଉଛୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ 2-4 ଦିନ ପରେ ହିଁ ତୋଳିବା ଆରମ୍ଭ କରିବେ।
ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ଏଥର କପାର ସହାୟକ ମୂଲ୍ୟ ଓ ମାନ ନିର୍ଦ୍ଧାରଣ କରିବାକୁ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ପରେ ଆଳୁ ସରୁନି ଖାଉଟିଙ୍କ ଦୁଃଖ। 2.5 ମାସ ହେଲାଣି କନ୍ଦାଉଛି ପିଆଜ। ଏବେ ଆଳୁ ଦର ବଢ଼ି ପହଞ୍ଚିଲାଣି 35ରେ। ବ୍ୟବସାୟୀ କହୁଛନ୍ତି, ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ଆଳୁ ଆସୁନାହିଁ, ନୂଆ ଆଳୁ ବି ଅମଳ ହୋଇନାହିଁ, ତେଣୁ ଏବେ ଦର କମିବା ଆଶା କମ୍।
ପିଆଜ ପରେ ଆଳୁ ପାଳି। ଖସୁଛି ପିଆଜ, ହେଲେ ବଢୁଛି ଆଳୁ। ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ କିଲୋ ଛୁଇଁଛି 30 ଟଙ୍କା। 2 ଦିନ ତଳେ ବ୍ରହ୍ମପୁର ସହରରେ ଆଳୁର ଦର କିଲୋ 24 ଟଙ୍କା ଥିଲା। ସୋମବାର ବିକ୍ରି ହେଉଛି 30 ଟଙ୍କାରେ। ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। 2.5 ମାସ ହେଲା ପିଆଜର ଦାଉ ସହୁଥିବା ଖାଉଟି ଏବେ ଆଳୁର ଭାଉ ଦେଖୁଛନ୍ତି। ବ୍ୟବସାୟୀ କହୁଛନ୍ତି, ନୂଆ ଆଳୁ ବଜାରକୁ ଆସିନି, ତେଣୁ ପୁରୁଣା ଆଳୁର ଦର ଟିକିଏ ଉଚ୍ଚା ରହିଛି।
ପିଆଜ 80, 100, 140 ହେଉଥିଲା। ବର୍ତ୍ତମାନ ଏବେ ଆଳୁ କିଲୋ 30 ଟଙ୍କା, ଯାହାକୁ ଆମକୁ ପୁରା ବାଧୁଛି।
ହେଲା, କିଛି ନହେଲେ ଆଳୁ ଟିକେ ଭାଜିଦେଲେ ପଖାଳ ଭାତ ଟିକେ ଖାଇଦେଉଥିଲୁ, କିନ୍ତୁ ଏବେ ଆଳୁ ଦର 30 ଟଙ୍କା ଆମକୁ ପୁରା ବାଧୁଛି।
ଆଳୁ 4 ଦିନ ହେଲାନି ରେଟ୍ ବଢ଼ି ବଢ଼ି ଯାଉଛି ବୋଲେ 24 ଟଙ୍କା ଥିଲା, 30 ଟଙ୍କା ଆଳୁ କିଲୋ ହେଲାନି। ଆଉ ପଚାରିଲେ ବୋଲୁଛନ୍ତି ସିଆଡ଼େ ପ୍ରବଳ ବର୍ଷା ଅଛି, ଗାଡ଼ି ଗୁଡ଼ା ସେତେ ଆସୁନି, ସେ ଯୋଗୁଁ ରେଟ୍ଟା ବଢ଼ି ବଢ଼ି ଯାଉଛି। ଟିକେ ଖରା ପାଗ ଟିକେ କାଟିଲେ ରେଟ୍ଟା ଡାଉନ୍ ହେବ।
ବ୍ରହ୍ମପୁର ଅପେକ୍ଷା କଟକରେ ଆଳୁର ଭାଉ ଅଧିକ। ଛତ୍ର ବଜାରରେ ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଛି। ବଛା ଆଳୁ 35 ଟଙ୍କା ଥିବାବେଳେ ଅବଛା ଆଳୁ ବିକ୍ରି ହେଉଛି 30 ଟଙ୍କାରେ। ପଶ୍ଚିମବଙ୍ଗରେ ଅଦିନିଆ ବର୍ଷା ଆଳୁ ଦାମ ବୃଦ୍ଧିର ପ୍ରମୁଖ କାରଣ ବୋଲି କହିଛନ୍ତି ବ୍ୟବସାୟୀ। ଦିନ 15ଟା ତଳେ ଆଳୁ କିଲୋ ଥିଲା 18ରୁ 20 ଟଙ୍କା। 2 ସପ୍ତାହ ଭିତରେ ବଢ଼ିଗଲାଣି 12ରୁ 15 ଟଙ୍କା। ସୁନ୍ଦରଗଡ଼ରେ ବି ଆଳୁ ଦର ରହିଛି ଚଢ଼ା। କିଲୋ 25ରୁ 30 ଟଙ୍କାରେ ବିକ୍ରି ହେଉଛି।
ସେତେବେଳେ 20 ଟଙ୍କା କେଜି ଧଡ଼ା, ଏଠି ତ ଆମର ହିସାବରେ ଧଡ଼ା ହିସାବରେ ବିକ୍ରି ହେଉଛି। ସେତେବେଳେ 60 ଟଙ୍କା ଦେଇ କିଣିଥିଲେ, ଏବେ ତ ଆଜି ବୁଝିଲା ବେଳକୁ 90 ଟଙ୍କା ହେଇଯାଇଛି। ଏମିତି ଚାହିଦା ଯଦି ବଢ଼ିବ, ଆମ୍ ଆଦମୀ କେମିତି ବଞ୍ଚିବେ?
ସରକାରଙ୍କର ତ ଅଙ୍କୁଶ ନାହିଁ, ଶୀତଳ ଭଣ୍ଡାର ଖୋଲିବେ ଖୋଲିବେ ଖୋଲି ପାରୁନାହାନ୍ତି। ଆଉ କ'ଣ କରିବା, ଏମିତି ଲୋକମାନେ, ଆମେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆଳୁ କିଲୋ 30 32 ଟପିଲା, ପିଆଜ କିଲୋ 100 ହେଲା। ଲୋକମାନେ, ସାଧାରଣ ଜନତା ଜଣେ ଚାଷୀ ଜଣେ କେତେ ଟଙ୍କାରେ କ'ଣ କିଣି ଖାଇପାରିବ?
କାଲି ଥିଲା 1300, 1300, ସେ 90 ଟଙ୍କା ନାଇଁ ବିକ୍ରି ହେଉଥିଲା। ଆଜି ବି ସେଇ କଟି ନାହିଁ ସେମିତି, 5, 10, 30 ଟଙ୍କା, 40 ଟଙ୍କା 50 ଟଙ୍କା କଟିଛି, ସେଇ ବିକ୍ରି ହେବ ସେମିତି କି କମ୍ ହେବ ଆଉ।
अभी 25 रुपया गोडाउन में ज़्यादा रेट है, इस चलते यहाँ बेच रहे हैं। नया आलू आएगा तो फिर कमेगा। अभी उतना नहीं बिक रहा, जितना पहले बिकता उतना अभी नहीं बिक रहा है।
140 ଟଙ୍କାରୁ ଖସି ପିଆଜ କିଲୋ ପହଞ୍ଚିଲାଣି 70ରୁ 80 ଟଙ୍କାରେ। କିନ୍ତୁ ଆଳୁର ଗତି ପୁରା ଓଲଟା। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଭଣଜା ହତ୍ୟାକାରୀ ମାମୁକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ହତ୍ୟାକାଣ୍ଡର ଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ଅଜଗର ଅଲିକୁ ଆଜୀବନ କାରାଦଣ୍ଡ ସହିତ 2 ଲକ୍ଷ ଟଙ୍କା ଜରିମାନା କରିଛନ୍ତି କୋର୍ଟ। 2016 ମସିହା ମେ ମାସ 12 ତାରିଖରେ ଦାନଗଦି ବ୍ଲକର ଦାନିଆବର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ମାମୁଁ ହାତରେ ହୋଇଥିଲା ଭଣଜାର ହତ୍ୟା। ହତ୍ୟାର 15 ଦିନ ପରେ ଏକ ନାଳରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଗାଁରୁ ନିଖୋଜ ହୋଇଯାଇଥିଲେ ଯୁବକ ଅଶରଫ ଅଲି ଓରଫ ଆଲାଉଦ୍ଦିନ। ଏ ସମ୍ପର୍କରେ ଯାଜପୁର ରୋଡ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଚଳାଇଥିଲା ଘଟଣାର ତଦନ୍ତ। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ହତ୍ୟାର ସୁରାକ ମିଳିବା ପରେ ପୋଲିସ ଅଭିଯୁକ୍ତ ମାମୁଁ ଅଜଗର ଅଲିକୁ ବାରବାଟୀ ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଟଙ୍କା ନେଣଦେଣକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ କାଟିବାକୁ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଲେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ପ୍ରତିନିଧି ଦଳ। ଏମାନଙ୍କୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଗଣିଆ ବ୍ଲକର ବଡ଼ମୂଳ ଅଭିମୁଖେ ଯାତ୍ରା କରିବେ। ବଡ଼ମୂଳର ମା ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ମହାପ୍ରଭୁଙ୍କ ଆଜ୍ଞାମାଳ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ କରାଯିବ। ପରେ ଦଶପଲ୍ଲା ବନାଞ୍ଚଳରୁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଗଛ କଟା କାର୍ଯ୍ୟର ଶୁଭାରମ୍ଭ ହେବ। ଏଥିପାଇଁ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଧଉରା, ଅସନ, ଫାଶୀ ଓ ଶିମିଳି ଭଳି 367 ଖଣ୍ଡ କାଠ ଯୋଗାଇବା ନିର୍ଦ୍ଦେଶ ରହିଛି।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ 772 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷର 193 ଖଣ୍ଡ କାଠ ଆମ ପାଖରେ ଗଚ୍ଛିତ ଥିଲା। ସେଥିପାଇଁ ଆମେ ପୁରୀରୁ ମାଳ, ମହାପ୍ରସାଦ ଏବଂ ଧୂପଦୀପ ଇତ୍ୟାଦି ଧରି ଆମେ ନୟାଗଡ଼ ଆସି ପହଞ୍ଚିଲୁ ଏବଂ ପୂଜାର୍ଚ୍ଚନା ଶେଷ ପରେ ଆମର ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଯାଇ ପୁରୀରେ ପହଞ୍ଚିବ। ତାପରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆସନ୍ତା ଅକ୍ଷୟ ତୃତୀୟା ଠାରୁ।
ତ ଏ ବର୍ଷ ରଥ କାଠ ପାଇଁ 865, 65, 865 ଲଗ୍ସ ଦରକାର ଅଛି। ସେଥିରେ ଲାଷ୍ଟ ଇୟରର ବଳକା କିଛି ରଥଖଳା और କପୁରିଆ ସମିଲରେ ମିଶିକି 193 କାଠ ଅଲରେଡ଼ି ଅଛି। ତ ଏ ବର୍ଷ 672 କାଠ ଯିବ। ସେଥିରୁ ନୟାଗଡ଼ରେ ଆମେ ଯେତେ ମାର୍କିଂ କରିସାରିଲୁଣି, ପାଖାପାଖି 367 କାଠ ଏଇଠି ଆଭେଲେବଲ୍ ଅଛି, ତାର ମାର୍କିଂ ବି ହେଇସାରିଛି। और ସେଇଠୁ ଯେ ବଳିବ और जो ବଳକା 305 କାଠ ଦରକାର ପଡ଼ିବ, ସେଇଟା ବୌଦ୍ଧ ଖୋର୍ଦ୍ଧାରୁ ଯିବ।
କୃଷ୍ଣ ବଳରାମଙ୍କୁ ବଧ ପାଇଁ କଂସ ଆୟୋଜନ କରିଛି ଧନୁଯାତ୍ରା। ଫନ୍ଦି କରି ଦୁଇ ଭଣଜାଙ୍କୁ ଡାକିବା ଲାଗି ଅକ୍ରୁରଙ୍କୁ ପଠାଇଛି ମାମୁଁ କଂସ। ଆଉ ସେପଟେ ନିଜ ବାଲ୍ୟଲୀଳାରେ ଗୋପବାସୀଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି କୃଷ୍ଣ ବଳରାମ। ବିଶ୍ୱର ସର୍ବବୃହତ ମୁକ୍ତ ରଙ୍ଗମଞ୍ଚରେ ଦ୍ୱାପର ଯୁଗର ଏ କଥାବସ୍ତୁକୁ ଆସନ୍ତୁ ଦେଖିବା। ବରଗଡ଼ ଧନୁଯାତ୍ରାର ଆରମ୍ଭର ଆମର ସ୍ୱତନ୍ତ୍ର ରିପୋର୍ଟ।
ଗଜଗଜଉଛେ ମଥୁରା, ଦୁଲୁକୁଛେ ରଙ୍ଗମହଲ। କଂସ ମହାରାଜା ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ମଥୁରା ନଗରୀରେ କରାଯିବ ଧନୁଯାତ୍ରା। ଧନୁଯାତ୍ରା ଦେଖିବାକୁ ଭଣଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଆଣିବା ଲାଗି ଅକ୍ରୁରଙ୍କୁ ଚିଟାଉ ସହ ଗୋପପୁର ପଠାଇଛନ୍ତି ମାମୁଁ କଂସ।
ମାମୁଁ କଂସ କରୁଅଛି ଧନୁଯାତ୍ରା, 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ଚିତାଉ ପ୍ରେରଣ କରିବି ନନ୍ଦ ରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ।
ଧନ୍ୟ ଧନ୍ୟ ସେ କଂସ ରାଜା ପଠାଇବ ମତେ ଗୋପ ନଗ୍ରେ ଆଣିବାକୁ କୃଷ୍ଣ ବଳରାମେ। କୃତାର୍ଥ ହୋଇଛି ମୁଁ, ପବିତ୍ର ହୋଇଛି ମୋ ଶରୀର। ହେ ପ୍ରଭୁ, ତୁମରି ସବୁ ଇଚ୍ଛା ପ୍ରଭୁ, ତୁମେ ହିଁ ସର୍ବବ୍ୟାପୀ, ସର୍ବଜୀବେ ରହିଛି ତୁମରି ସତ୍ତା। ଜାଣି ଶୁଣି ମୋତେ ଶରବ୍ୟ କରିବେ ନାହିଁ ପ୍ରଭୁ।
ପୁରାଣ ବର୍ଣ୍ଣିତ ବିଭିନ୍ନ କିମ୍ବଦନ୍ତୀକୁ ନେଇକରି ଯେଉଁ ଘଟଣା ଘଟିଥିଲା, ତାକୁ ନେଇକରି 10 ଦିନ ଧରିକିରି ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ସେମାନଙ୍କର ଆଗ୍ରହକୁ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ପଡ଼ିବ।
ସେପଟେ ଗୋପପୁରରେ ଗୋପାଙ୍ଗନାଙ୍କ ସହ ରାସ ରଚୁଛନ୍ତି ରସରାଜ ଶ୍ରୀକୃଷ୍ଣ। ଘରେ ଘରେ କୃଷ୍ଣ ବଳରାମଙ୍କ ଆଦର ଅଭ୍ୟର୍ଥନା। ନୌକାରେ ବସି କରିଛନ୍ତି ନାବକେଳି। ନନ୍ଦ ଦରବାରରେ ମଧ୍ୟ ନାଚ ଗୀତର ଆସର।
ଚିତ୍ର ପ୍ରତିମା ପରାଏ ହୃଦେ ଲାଗିଗଲା ରେ, ଆହା ମୋ ସଜନୀ ରାଧା ସତେ ଆସିଗଲା ରେ।
ବହୁତ ଭଲ ଏକ୍ସପିରିଏନ୍ସ ଏଇଟା। ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଅର୍ଗାନାଇଜିଂ କମିଟିକୁ ମୋତେ ଏଇଟା ଡାକିବା ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କି ଏଇଟା କେମିତି ଆମେ ଆହୁରି ରାଷ୍ଟ୍ର ସ୍ତରରେ ନେଇକିନା ଯାଇପାରିବୁ।
ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ ମହାରାଜା କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗୋବର୍ଦ୍ଧନ ଧାରଣ, ଅକ୍ରୁରଙ୍କ ଗୋପପୁର ପ୍ରବେଶ ଆଦି ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାଇବର ସୁରକ୍ଷା ଓ ନିରାପତ୍ତା ଶୀର୍ଷକ ଜନସଚେତନତା ସପ୍ତାହ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୃହ ସଚିବ ସଞ୍ଜୀବ ଚୋପ୍ରା, IT ସଚିବ କୋଚ କୁମାର ମିଶ୍ର। ରାଜ୍ୟ ସରକାରଙ୍କ IT ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବଢୁଥିବା ସାଇବର କ୍ରାଇମ୍ ପ୍ରତି ସାଧାରଣ ଜନତା ଅଧିକରୁ ଅଧିକ କିଭଳି ସଚେତନ ହେବେ, ସେ ନେଇ ସଚେତନ କରାଯାଇଛି। ଦିନକୁ ଦିନ ବଢୁଥିବା ସାଇବର କ୍ରାଇମ୍ରୁ ଲୋକ ନିଜକୁ କିଭଳି ସୁରକ୍ଷିତ ରଖିବେ, ସେଥିରେ ଗୁରୁତ୍ୱ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର MHA ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର IT department ଆଉ ବିଭିନ୍ନ institution such as IIIT, CDAC, ISCA ଙ୍କର କୋଲାବୋରେସନରେ ଏଇ ସପ୍ତାହଟି ବର୍ତ୍ତମାନ ଆରମ୍ଭ ହେଲା। ଅନେକ ଉପାଦେୟ ତଥ୍ୟ ସାଇବର ସିକ୍ୟୁରିଟି ମାଧ୍ୟମରେ ପିଲାମାନଙ୍କୁ ବର୍ତ୍ତମାନ ଏଠି ସେମିନାର କରାଯିବ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସଚେତନତା ସହିତ ସାଇବର କ୍ରାଇମର ଇନଭେଷ୍ଟିଗେସନ ଆଉ ଡିଟେକ୍ସନ। ତେଣୁକରି ଆସନ୍ତା ସମୟରେ କ୍ରାଇମବ୍ରାଞ୍ଚ ଏହି କାର୍ଯ୍ୟକ୍ରମଟାକୁ ଆଉ ଏକ୍ସଟେନ୍ସିଭଲି ସମ୍ପୂର୍ଣ୍ଣ ରାଜ୍ୟରେ କରିବାକୁ ଚେଷ୍ଟା।
ସମୟ ସରିଛି।